ତ ଦର୍ଶକ ବନ୍ଧୁ, ସୁକନ୍ୟା ସମୃଦ୍ଧି 2025ର ନୂଆ ଇନଫର୍ମେସନ୍ ଆସିଲା, ଖୁସି ଖବର। ଆପଣ ଯଦି ସୁକନ୍ୟା ସମୃଦ୍ଧି ଏପର୍ଯ୍ୟନ୍ତ କରିନାହାନ୍ତି, ଆପଣଙ୍କ ଝିଅ ଅଛି, ଆପଣଙ୍କ ପଢ଼ା ଖର୍ଚ୍ଚ ସହିତ ଆପଣ ଝିଅ ଯାହାକି ବିବାହଘର ପାଇଁ ଆପଣ 300 ଟଙ୍କା ରଖିଲେ ଯାହାକି ଆପଣ 50 ଲକ୍ଷ କେମିତି ପାଇପାରିବେ, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆଜି ଜାଣିପାରିବେ। ଆପଣ ଯଦି ପୂର୍ବରୁ ଆପଣ ସୁକନ୍ୟା ସମୃଦ୍ଧି କରିଛନ୍ତି, ଆପଣଙ୍କ ପାଇଁ ବି ଖୁସି ଖବର। ଯଦି ବି କରିନାହାନ୍ତି, ତା ସହିତ ଆପଣଙ୍କୁ ମଧ୍ୟ ଖୁସି ଖବର। ଆପଣ ଏ ଯେଉଁ ସୁକନ୍ୟା ସମୃଦ୍ଧିର 2025ର ଯାହାକି ନ୍ୟୁ ଅପଡ଼େଟ୍ଟି ଆସିଯାଇଛି, ଯାହାକି 300 ଟଙ୍କା ରଖିଲେ ଆପଣଙ୍କୁ 50 ଲକ୍ଷ ଟଙ୍କାଟେ କେମିତି ମିଳିପାରିବ, ତା ସହିତ ଆପଣଙ୍କର ପିଲାର ପାଠ ପଢ଼ା ଖର୍ଚ୍ଚ କେମିତି ଉଠାଇ ପାରିବ, ତା ସହିତ ଆପଣଙ୍କ ଝିଅର ବିବାହଘର ପାଇଁ ଆପଣ କେମିତି ପଇସାଟି ଆଣିପାରିବେ, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଭିଡ଼ିଓଟି ନିହାତି ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ଆପଣ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ଆପଣ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଜାଣିଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯାହାକି ସୁକନ୍ୟା ସମୃଦ୍ଧି ଯୋଜନା ସଦାବେଳେ ସବୁକିଛି ବଡ଼ ବଡ଼ ଇନଫର୍ମେସନ୍ ଆସିଥାଏ। ଏଥର ମଧ୍ୟ 2025କୁ ନେଇକି ଯାହାକି ବହୁତ ବଡ଼ ଇନଫର୍ମେସନ୍ ଆସିଛି ସୁକନ୍ୟା ସମୃଦ୍ଧି ଯାହାକି ସମୃଦ୍ଧି ଯୋଜନାରେ, ଯାହାକି ଏଥର ଯାହାକି ଜଣାଯାଇଛି, ସୁକନ୍ୟା ସମୃଦ୍ଧି 300 ଟଙ୍କାରେ ପ୍ରାୟ 50 ଲକ୍ଷ ଟଙ୍କାର ଯାହାକି ମିଳିପାରିବ। ଆପଣ ମାସକୁ କେତେ ଟଙ୍କା ରଖିଲେ ଆପଣଙ୍କୁ କେତେ ଟଙ୍କା ଭରିବାକୁ ପଡ଼ିବ, ଆପଣଙ୍କୁ କେତେ ବର୍ଷ ପରେ କେତେ ଟଙ୍କା ମିଳିପାରିବ, ସର୍ବନିମ୍ନ ସବୁକିଛି ଜାଣିଥିବେ। ସେଥିପାଇଁ ଆମ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିନିଅନ୍ତୁ। ଆପଣ ଦେଖିଥିବେ, ମନ୍ଥଲି ଯଦି ଆପଣ ସୁକନ୍ୟା ସମୃଦ୍ଧି ଯୋଜନା ଯଦି ମନ୍ଥଲି ଆପଣ 300 ଟଙ୍କାଟେ ରଖୁଛନ୍ତି, ଦେଖନ୍ତୁ, ଆମେ ଏଇଟା ପ୍ରଥମଟି କହିଦେଉଛୁ ଆପଣଙ୍କୁ, 300 ଟଙ୍କା ରଖିଲେ ଏତିକି ଟଙ୍କା, ତା ସହିତ 300 ଟଙ୍କା ଯଦି ଆପଣ ଅଧିକ ବର୍ଷ ରଖିବେ, 50 ଲକ୍ଷ ଟଙ୍କା ମିଳିପାରିବ। ଆମେ ଏଇଠି ସର୍ବପ୍ରଥମେ ଆମେ 300 ଟଙ୍କା ଲେଖିଲୁ। ଆପଣଙ୍କର ଛୁଆଙ୍କର ବୟସ ଏଇଠି ଧର ଗୋଟେ ବର୍ଷ ଦେଇଦେଲୁ। ଦେଇସାରିଲା ପରେ ଏଇଠି କାଲକୁଲେଟର ମୋଡ଼ ଉପରେ କରିଦେଲୁ। ଦେଖନ୍ତୁ, ଏଇଠି କାଲକୁଲେଟର ମୋଡ଼ ଉପରେ କରିଦେଲା ପରେ 15 ବର୍ଷ, ଏଇଠି ମିନିମମ୍ ଆପଣ ଯଦି 50 ବର୍ଷ କରିଦେବେ, ତାହେଲେ ଆପଣଙ୍କୁ ଯାହାକି 50 ଲକ୍ଷ ଏଭବ ଟଙ୍କା ମିଳିପାରିବ। ମୁଁ 15 ବର୍ଷ କରିକି ରଖିଛି। ଆପଣଙ୍କ ଯାହାକି ଝିଅର ବିବାହଘର ପାଇଁ ଖର୍ଚ୍ଚ କେମିତି ଉଠିପାରିବ, ତା ସହ ପଢ଼ା ଖର୍ଚ୍ଚ କେମିତି ଉଠିପାରିବ, ମୁଁ କମ୍ ବୟସ ନେଇକି ଆପଣଙ୍କୁ ଆଗେ ସର୍ବପ୍ରଥମେ ଦେଖାଇ ନେଉଛି। ଏଇଠି ଦେଖନ୍ତୁ, ଟୋଟାଲ୍ ଆପଣଙ୍କୁ 15 ବର୍ଷ ଦେବାକୁ ପଡ଼ିବ। ଏଇଠି 50 ବର୍ଷ ଦେଲେ ଯାଇକି 50 ଲକ୍ଷ ଉପରେ ଯାହାକି ସୁକନ୍ୟା ସମୃଦ୍ଧିରେ 300 ଟଙ୍କାରେ ମିଳିପାରିବ। ମୁଁ ଯାଇକି 15 ବର୍ଷ କରିଦେଇଛି। ତାପରେ ମେଚୁରିଟି ପିରିୟଡ଼ 21 ବର୍ଷ। ଏଇଟା ମେଚୁରିଟି ପିରିୟଡ଼ ମିନିମମ୍ 70 ବର୍ଷ ହେବା ଦରକାର ଯାଇକି 50 ଲକ୍ଷ ଟଙ୍କା ପାଇବା ପାଇଁ। ଟୋଟାଲ୍ ଆପଣ 54,000 ଟଙ୍କା ଦେଉଛନ୍ତି। 300 ଟଙ୍କା ଲେଖାରେ 15 ବର୍ଷରେ 54,000 ଟଙ୍କା ଦେଉଛନ୍ତି। ଟୋଟାଲ୍ ଇଣ୍ଟରେଷ୍ଟ ପାଉଛନ୍ତି 1,12,383 ଟଙ୍କା। ମ୍ୟାଚୁରିଟି ଆମାଉଣ୍ଟ 1,66,000 ଟଙ୍କା, 23 ଟଙ୍କା, 1,66,383 ଟଙ୍କା ଟୋଟାଲ୍ ଉପରେ ପାଉଛନ୍ତି। ସେଇଭଳି ଆପଣ ଯଦି ଇୟର୍ ବିଷୟ ଦେଖିବେ, 2025 ଏଜ୍ରେ ଆପଣଙ୍କର ପିଲାର ବୟସ ହେଇଯାଇଥିବ 2 ବର୍ଷ, ଯାହାକି ଓପନିଂ 300 ଟଙ୍କା, ଯାହାକି ଇୟର୍ଲି ଆପଣଙ୍କୁ ଯାହାକି 3600 ଟଙ୍କା ଦେବାକୁ ପଡ଼ିବ। ମାସକୁ 300 ହେଲେ ବର୍ଷକୁ 3600 ଟଙ୍କା, ଇଣ୍ଟରେଷ୍ଟ 160 ଟଙ୍କା, ଯାହାକି 3760 ଟଙ୍କା ଗୋଟେ ବର୍ଷରେ ଦେଇପାରିବ। ସେହିଭଳି 2026ରେ ମଧ୍ୟ ଆପଣଙ୍କ ପିଲାଙ୍କର ବୟସ ଯାହାକି ହେଇଯାଇଥିବ ଯାହାକି ଆପଣଙ୍କର 3 ବର୍ଷ, ଆଉ ଓପନିଂ ବାଲାନ୍ସ ହେଉଛି ତ 3760 ଯେଉଁଟା ହେଲା, ସେଇଟା ପଳେଇ ଆସିଲା ଏଠି 3760। ଫେର 300 ଟଙ୍କା କ୍ରେଡ଼ିଟ୍ ହେଇଗଲା, 4 ସେଇଟା ହେଇଗଲା ଯାହାକି ଆପଣଙ୍କୁ 3600 ଟଙ୍କା। 3600 ଟଙ୍କାରେ 468 ଟଙ୍କା ଇଣ୍ଟରେଷ୍ଟ ପଡ଼ିକି 7828 ଟଙ୍କା। ଏଇଭଳିଆ ଆପଣ ଜାଣିପାରିବେ ମନ୍ଥଲି। ସେହିପରି ଆପଣ ପିଲାଙ୍କ ପାଇଁ ଯଦି 300 ଟଙ୍କାରୁ ଅଧିକ ରଖିବା ପାଇଁ ଚାହୁଁଛନ୍ତି, ଏଇଠି ଇଣ୍ଟରେଷ୍ଟ କାଲକୁଲେଟର ମନ୍ଥଲି ମାରିଦେବା। ଆମେ 300 ଛାଡ଼ିକି ଆମେ ମାସକୁ ଧର 1000 ଟଙ୍କା ରଖିଦେବା। ଦେଖନ୍ତୁ, ମାସକୁ 1000 ଟଙ୍କା ରଖି ସାରିଲା ପରେ ତାଙ୍କର କେତେ ଟଙ୍କା ମିଳିବ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଧର ମାସକୁ ସର୍ବନିମ୍ନ ଯଦି ଆପଣ 1000 ଟଙ୍କା ରଖୁଛନ୍ତି, ଟୋଟାଲ୍ ଆପଣ ଉପରେ ସୁକନ୍ୟା ସମୃଦ୍ଧି 2024ର ବହୁତ ବଡ଼ ଇନଫର୍ମେସନ୍ ଇଣ୍ଟରେଷ୍ଟ ଆସିଯାଇଛି। ଏଇଟା 2025ର ଇନଫର୍ମେସନ୍ ହେଲେ ଇଣ୍ଟରେଷ୍ଟ ରେଟ୍ ହେଉଛି ଆପଣଙ୍କର 2024, 1/7/2024। ଟୋଟାଲ୍ ବର୍ଷ ଆପଣ 15 ବର୍ଷ ଦେଉଛନ୍ତି, ମ୍ୟାଚୁରିଟି ପିରିୟଡ଼ 21 ବର୍ଷ। ଟୋଟାଲ୍ କଷ୍ଟମେଣ୍ଟ କରୁଛନ୍ତି ଆପଣଙ୍କୁ 1,80,000 ଟଙ୍କା। ଟୋଟାଲ୍ ଇଣ୍ଟରେଷ୍ଟ ପଡ଼ୁଛି 3,74,613 ଟଙ୍କା। ମୋଟ ଉପରେ ମ୍ୟାଚୁରିଟି ଆମାଉଣ୍ଟ ହେଉଛି 5,54,000 ଯାହାକି 613 ଟଙ୍କା ଆପଣଙ୍କୁ ମିଳିପାରିବ। ଯାହାକି ଏଇଭଳି ଆପଣଙ୍କର ନିଜର ଯାହାକି ଦେଖିପାରିବେ। ସେଇଭଳି ଆପଣ ଯଦି ଏଜ୍ ଦେଖୁଛନ୍ତି, ଯାହାକି ଏଜ୍ ଆପଣ ଯଦି 4 ବର୍ଷ ମିନିମମ୍ ହେଇଥିବ, 1000 ଟଙ୍କା 12,000 ଟଙ୍କା ବର୍ଷକୁ ଦେବାକୁ ପଡ଼ିବ, ଯାହାକି 533 ଟଙ୍କା ପ୍ରଥମ ବର୍ଷର ସୁଧ। ସେଇଭଳି ସେକେଣ୍ଡ ବର୍ଷର ସୁଧଟି ହେଉଛି ଯାହାକି ଆପଣଙ୍କର 1561 ଟଙ୍କା। ଏଇଭଳି ଆପଣ ସୁଧ ରେଟ୍ ବଢ଼ି ସାରିଲା ପରେ ଆପଣଙ୍କୁ ଟୋଟାଲ୍ ଉପରେ 5,54,613 ଟଙ୍କା ଦେବାକୁ ମ୍ୟାଚୁରିଟି ଯାହା କୁହାଯାଇଛି। ହେଲେ ଆପଣଙ୍କୁ ଏଠି ଟୋଟାଲ୍ ଦେବାକୁ ପଡ଼ୁଥିବ 1,80,000, ଆପଣଙ୍କୁ 3,74,000 ଟଙ୍କା ଯାହାକି ଅତିରିକ୍ତ ସୁଧ ଆକାର ସୁକନ୍ୟା ସମୃଦ୍ଧି ମିଳିପାରିବ। ଯଦି ଆପଣଙ୍କର ପିଲାଙ୍କର ଛାଡ଼ିକି ଯଦି ଆପଣଙ୍କର ଫିକ୍ସ ଡିପୋଜିଟ୍ ବା ରିକରିଂ ଡିପୋଜିଟ୍ କରିବା ପାଇଁ ଯାଉଛନ୍ତି, ଯଦି ଆପଣ ମନ୍ଥଲି ମାସକୁ 1000 ଟଙ୍କା ଫିକ୍ସ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, 1000 ଟଙ୍କା ଏଠି ଯଦି ଡିପୋଜିଟ୍ କରୁଛନ୍ତି, ଯାହାକି ଆପଣଙ୍କୁ ଇଣ୍ଟରେଷ୍ଟ ମ୍ୟାଚୁରିଟି ସହିତ ଆପଣଙ୍କୁ 2023-24 21,366 ଟଙ୍କା ଯାହାକି ମିଳିପାରିବ। ସେଇଭଳି ଆପଣ ଯଦି ଇନ୍ସୁରାନ୍ସ ବିଷୟରେ ଆଉ ଚାହୁଁଛନ୍ତି, ଆପଣ ଇନ୍ସୁରାନ୍ସ କ'ଣ କରିବାକୁ ଚାହୁଁଛନ୍ତି ବା ଆପଣ ଇଣ୍ଟରେଷ୍ଟ କାଲକୁଲେଟର ଯଦି ଆପଣ fix deposit monthly scheme, citizen service monthly scheme ଉପରେ ଯଦି ଫିକ୍ସ ଡିପୋଜିଟ୍ ଆପଣ ଗୋଟେ ଲକ୍ଷେ ଟଙ୍କାଟେ କରୁଛନ୍ତି।
ଦେଖନ୍ତୁ, ଲକ୍ଷେ ଟଙ୍କାଟେ କଲେ 1,07,000 ଟଙ୍କା ମିଳିପାରିବ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।